ମୋ ପୁଅ ଆମ ହାତରେ ନେଲ୍ ପଲିସ୍ ଲଗେଇବ। ଦେଖନ୍ତୁ କେମିତି ଲଗାଉଛି। ଥାଉ ଧନ, ସେମିତି ସେମିତି ସେତିକି ଥାଉ। ଥାଉ, ମୋର ବହୁତ ହେଇଗଲା, ଥାଉ, ଆଉ ଦରକାର ନାହିଁ। ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ। ହଁ, ସେତିକି ଥାଉ, ସେତିକି ଥାଉ। ନେଲ୍ ପଲିସ୍ ଲଗାଅନି, ମୋର ହେଇଗଲା। ଦେଖନ୍ତୁ କେମିତି ଆସିଲା। ମୋ ଶାଶୁ ଶୋଇଛନ୍ତି। ଇଏ କ'ଣ ଅଧା ଅଧା ଲାଗେଇଛୁ ଆଉ?
ଆଉ ଏ କୋଉଠି କୋଉଠି?
ନା ନା, ଆଉ ଲଗାଅନି ମୋ ହାତରେ ନେଲ୍ ପଲିସ୍।
ଏଠି ଲଗେଇ ଯାଉଛି।
ହଁ, ସେତିକି ଥାଉ, ସେତିକି ଥାଉ।
ଦେଖୁନ ହାତରେ।
ହଁ, ଥାଉ, ଆଉ ଲଗେଇ କଣ? ଇଏ କ'ଣ ଏମିତି କ'ଣ ହଉଛୁ? ଏ ବାପା ଆଇଲେ। ହଁ, ଯାଉ ଯାଉଛି। ଦେଖନ୍ତୁ, ଇଏ ହେଉଛି ଆମ ଚୁଲି। ମୁଁ ଏବେ ଚୁଲିରେ ସଜନା ଛୁଇଁ ଆଳୁ ମସଲା ଦେଇକି ଭାଜିବାକୁ ଯାଉଛି। ଦେଖନ୍ତୁ, କଡ଼େଇରେ ଏବେ ଟିକେ ପାଣି ନେଇଯାଇଛି, ଅଳ୍ପ ପାଣି ନେଇଛି। ଦେଖନ୍ତୁ, ଚୁଲିରେ ଏବେ ପାଣି ଟିକେ ଗରମ ହେଇ ଆସିଲାଣି। ସେଥିରେ ମୁଁ ସଜନା ଛୁଇଁ ଆଳୁ ପକାଇ ଦେଉଛି। ପକାଇ ଦେଇ ସେଥିରେ ଟିକେ ହଳଦୀ ପକାଇଦେବେ। ଲୁଣ ସ୍ୱାଦ ଅନୁସାରେ ପକାଇବେ। ଏବେ ଏହାକୁ ଟିକେ ଗୋଳେଇ ନେବେ। ଫୁଟିଲାଣି। ଏହାକୁ କିଛି ସମୟ ପାଇଁ ଟିକେ ଘୋଡ଼ାଇ ଦେବେ। ଦେଖନ୍ତୁ, ଏବେ ମୋ ପୁଅ ଆସି ମୋତେ କହୁଛି, ମୋର ଟିକେ ଭିଡ଼ିଓ କରିଦିଅନ୍ତୁ। ହାଏ।
ହାଏ।
ଦେଖନ୍ତୁ, ଏଇ ମସଲା କରିକି ରଖିଛି। ଏଠି ଲଙ୍କା ଗୁଣ୍ଡ ମଝିରେ ଟିକେ କାଢ଼ି ଖେଳେଇ ଦେବେ। ଏହାକୁ ଏବେ କାଢ଼ିଦେବା। ଏହା ଏବେ ହେଇଗଲାଣି। ଏବେ କଡ଼େଇରେ ଅଳ୍ପ କିଛି ତେଲ ନେଇଯିବା। ତେଲ ଟିକେ ଗରମ ହେଲା ପରେ ସେଥିରେ ଫୁଟଣ ପକାଇବା। ଏବେ ତେଲ ଗରମ ହେଇ ଆସିଲାଣି। ଦେଖନ୍ତୁ, ଶୁଖିଲା ଲଙ୍କା 2ଟା, ପଞ୍ଚ ଫୁଟଣ ଏବେ ମୁଁ ପକାଇଦେବି। ଫୁଟିଲା। ସେଥିରେ ମୁଁ ଏବେ ସିଝି ଯାଇଥିବା ଆଳୁ ଆଉ ସଜନା ଛୁଇଁକି ଦେଖନ୍ତୁ ନେଇଯାଉଛି। ଏବେ ଖେଳେଇଦେବା। ଆମେ ଯେହେତୁ ଲୁଣ ହଳଦୀ ଆଗରୁ ପକାଇ ଦେଇଛନ୍ତି, ଏଥିରେ ଆଉ ଲୁଣ ହଳଦୀ ଆମେ ପକାଇବା ଆବଶ୍ୟକ ନାହିଁ। ଆପଣ ଚାହିଁଲେ ଫୁଟଣ ପରେ ପିଆଜ ବି ନେଇପାରିବେ। ମୁଁ କିନ୍ତୁ ପିଆଜ ଆଡ଼୍ କରିନି। ଏହାକୁ ଖେଳେଇକି ଏବେ ଟିକେ ଘୋଡ଼େଇ ଦେବା। ମଝିରେ ଟିକେ ଢାଙ୍କଣାକୁ ଉଠେଇବାକୁ ଖେଳେଇ ନେବା। ପୁଣି ଏହାକୁ ଘୋଡ଼ାଇ ଦେବା। ଏବେ ଇନୋ ରଖିକି ଆସିଲା। ଇନୋ କୁନି ମାନେ ପିଅନ୍ତିନି। ଇନୋ ପିଇଲେ ମୁଁ ତମ ମାମା ହେବିନି। ତମେ ଗୁଡ୍ ବୟ ନା? ଗୁଡ୍ ବୟ ନା? ଇନୋ ପିଇବାନି ନା ପୁଅ? ଦେଖନ୍ତୁ, ମୁଁ ଏବେ ଏଥିରେ ମସଲା ଆଡ଼୍ କରିଦେଉଛି। ଏବେ ଏହାକୁ ଖେଳେଇ ନେବା ଆମେ। ଏଥିରେ ଟିକେ ପାଣି ଦେଇଦେବା, ନହେଲେ ସୋରିଷ ମସଲା ନା ତଳେ ଲାଗିଗଲେ ପିତା ଟିକେ ଲାଗିବ। ତ ଟିକେ ପାଣି ଦେଇଦେବା। ଏହାକୁ ପାଣି ଦେଇକି ଖେଳେଇ ଦେବା। ଆପଣ ଦେଖିନେବେ ଲୁଣ ଠିକ୍ ଅଛି କି ନାହିଁ। ଯଦି ଆପଣ ଲୁଣ କମ୍ ହେଇଥିବ, ତାହେଲେ ଆପଣ ଚାହିଁଲେ ଲୁଣ ଆଡ଼୍ କରିପାରିବେ। ଏହାକୁ ଆପଣ ଭଲ ଭାବରେ ଖେଳେଇ ନେବେ। ଖେଳେଇକି ଏହାକୁ ଟିକେ ଘୋଡ଼ାଇ ଦେବେ। ଏହାକୁ ଏମିତି ଲୋ ଫ୍ଲେମ୍ରେ ରଖିବେ, କାହିଁକିନା ହାଇ ଫ୍ଲେମ୍ରେ ରଖିଲେ ଏହା ତଳେ ଲାଗିବ, ପିତା ଲାଗିବ ସୋରିଷ ମସଲା। ସେଥିପାଇଁ ଲୋ ଫ୍ଲେମ୍ କରିଦେବେ। ଏହାକୁ ମଝିରେ ମଝିରେ ଖେଳେଇବେ। ଏଥିରେ ମୁଁ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିଦିଏ। ଏବେ ଆଳୁ ସବୁ ସିଝିଗଲାଣି, ଆଉ ଟିକେ ସିଝିବ। ସେଥିପାଇଁ ମୁଁ ଆଉ ଟିକେ ଘୋଡ଼େଇ ଦେବି। ଆଉ ଟିକେ ଘୋଡ଼େଇ ଦେଲି, ଗୋଟେ ମିନିଟ୍ ପାଇଁ ଆଉ ଘୋଡ଼େଇ ଦେଲି। ଦେଖନ୍ତୁ, ଏବେ ଭଜା ହେଇଗଲାଣି ପୁରା। ଏବେ ମୁଁ କାଢ଼ି ଦେଉଛି। ଦେଖନ୍ତୁ, ଏବେ ଭଜା ପୁରା ହେଇଯାଇଛି ରେଡ଼ି। ଦେଖନ୍ତୁ, ଏବେ ସଜନା ଛୁଇଁ ଆଳୁ ଭଜା ପୁରା ଆମର ରେଡ଼ି ଖାଇବା ପାଇଁ। ଦେଖନ୍ତୁ, ଭଜା ରେଡ଼ି।